ହ୍ୟାଲୋ ପିଲାମାନେ, କେମିତି ଅଛ? Welcome back to our channel DP Chemistry. So ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା, ତୁମର ମେରେ ଅଛି ବୋର୍ଡ ଏକ୍ଜାମ, ଅଗଷ୍ଟରେ ଅଛି ନିଟ୍ ଏକ୍ଜାମ। କେମିତିକା ତୁମେମାନେ ପ୍ରିପାରେସନ୍ କରିବ ନିଟ୍ ଏକ୍ଜାମ ପାଇଁ ଆଲଙ୍ଗ ୱିଥ୍ ବୋର୍ଡ ଏକ୍ଜାମ, ଠିକ୍ ଅଛି? ତ କ୍ଲାସ୍କୁ ପୁରା ଲାଷ୍ଟ ଯାଏ ଦେଖ। ଛୋଟ ଭିଡ଼ିଓଟେ ଆଣିଛି, ଠିକ୍ ଅଛି ନା? ଜଷ୍ଟ ୱାନ୍କୁ କିଛି ଗ୍ଲିମ୍ସ ଦେବି, ଠିକ୍ ଅଛି? ଇଣ୍ଟ୍ରୋଡକ୍ସନ୍ କରେଇବି, କେମିତିଆ ପ୍ରିପାରେସନ୍ କରେଇବ। ତାପରେ ପୁଣି ସିରିଜରେ ଭିଡ଼ିଓ ଆସିବ ନିଟ୍ ପାଇଁ, ଠିକ୍ ଅଛି ନା? ନିଟ୍ର ପ୍ରିପାରେସନ୍ ପାଇଁ। ତ ଦେଖ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଏବେ ଇନଭେଷ୍ଟ ଟାଇମ୍ କରିବାର ଅଛି ବୋର୍ଡ ଏକ୍ଜାମ ପାଇଁ, ଠିକ୍ ଅଛି ନା? First of all board exam, ଠିକ୍ ଅଛି? ବୋର୍ଡ ଏକ୍ଜାମ, କାହିଁକିନା ବୋର୍ଡ ଏକ୍ଜାମରେ ମାର୍କ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ମୁଁ କହୁନି ବୋର୍ଡ ଏକ୍ଜାମରେ ଖାଲି 90% ମାର୍କ ରଖିବା ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଷ୍ଟିଲ୍ 80%, 70% ସ୍କୋରଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆଜିକାଲି ତୁମେ ମାନେ ଫ୍ୟୁଚରରେ ବହୁତ ଫେସ୍ କରିବ ମାର୍କ ପାଇଁ ପ୍ରୋବ୍ଲେମ୍। ସେଥିପାଇଁ ମୁଁ କହିବି ମାର୍କ ରଖିବାଟା ଏଠି ବୋର୍ଡ ଏକ୍ଜାମ ବି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବୋର୍ଡ ଏକ୍ଜାମକୁ ଆମେ ଫୋକସ୍ କରିବା ସ୍ପେସିଆଲି these 3 months, ଠିକ୍ ଅଛି ନା? ମାର୍ଚ୍ଚ ଏବେ 16 ଚାଲିଛି, 16, କାଲି 17 ହେଇଯିବ, ଠିକ୍ ଅଛି? ତେଣୁ ମାର୍ଚ୍ଚ 17ରୁ ମେ ଆଉ ଜୁନ୍, ଠିକ୍ ଅଛି ନା? ଜୁନ୍ର ଯେଉଁ ଯାହା ବି 14, 15, 16 ତାରିଖ ଯାଏ ଏକ୍ଜାମ ଥିବ, ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, ସେତିକି ଯାଏ ଆମକୁ ବୋର୍ଡ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବାର ଅଛି, ଠିକ୍ ଅଛି? ଆଉ ତୁମେ ବୋର୍ଡ ଏକ୍ଜାମ ପ୍ରିପାରେସନ୍ କରୁଛ ମାନେ ତୁମର ନିଟ୍ରେ ବି ତ ସେଇ ସିଲାବସ୍ ଅଛି। ବୋର୍ଡରେ କିଛି ସିଲାବସ୍ ରିଡ୍ୟୁସ୍ ହେଇଯାଇଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବଟ୍ ଷ୍ଟିଲ୍ ତୁମେ ବୋର୍ଡ ଏକ୍ଜାମ ପାଇଁ ଯୋଉ ଯୋଉ ସିଲାବସ୍ ପଢିକି ଯାଉଛ, ସେଇଥିରୁ ବି ନିଟ୍ରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି ନା? ବୁଝିପାରୁଛ? ତେଣୁ ପିଲାମାନେ, ତୁମେ ବୋର୍ଡ ଏକ୍ଜାମ ପାଇଁ ଯଦି ବହୁତ ଭଲ କିନା ପ୍ରିପାରେସନ୍ କରୁଛ, that means ତୁମେ ନିଟ୍ ପାଇଁ ବି ପ୍ରିପାରେସନ୍ କରୁଛ, ଠିକ୍ ଅଛି? ଯୋଉ ପିଲାମାନେ ଘୋଷି ଦଉଥିବ ଖାଲି ବୋର୍ଡ ଏକ୍ଜାମ ପାଇଁ, ତାହେଲେ ମୁଁ କହିପାରିବି ଯେ ତୁମେମାନେ ନିଟ୍ ପାଇଁ ପ୍ରିପାରେସନ୍ କରିପାରିବନି, ଠିକ୍ ଅଛି ନା? ଯୋଉ ପିଲାମାନେ ବୋର୍ଡ ଏକ୍ଜାମ ପାଇଁ ଯୋଉ ପାଠ ଗୁଡାକ ପଢୁଛ, କ'ଣ କରୁଛ, ବୋର୍ଡ ଏକ୍ଜାମ ପାଇଁ ଯୋଉ ପାଠ ଗୁଡାକ ପଢୁଛ କ୍ଲାସ 12ର, ଯଦି ତୁମେ ପୁରାପୁରି ଡିଟେଲ୍ସ କନସେପ୍ଟ ଜାଣିକି ପଢୁଥିବ, ତାହେଲେ ତୁମର ନିଟ୍ ପାଇଁ ବି ପ୍ରିପାରେସନ୍ ହେଇଯାଉଛି, ଠିକ୍ ଅଛି? ଯେତିକ ପିଲାମାନେ ମୁଁ ତୁମମାନଙ୍କୁ କ୍ଲାସ୍ ଆଣିଛି, ଯେତିକ ବି କ୍ଲାସ୍ ଆଣିଛି, ଠିକ୍ ଅଛି ନା, ଯେତିକ ତୁମ ସିଲାବସରେ ଅଛି କ୍ଲାସ୍ 12ର, ଠିକ୍ ଅଛି, କ୍ଲାସ୍ 12ର ଯେତିକି ସିଲାବସ୍ ଅଛି ତୁମ ବୋର୍ଡ ପାଇଁ, ସେତିକିର ଯେତିକି କ୍ଲାସ୍ ଆସିଛି, ମୁଁ ପୁରାପୁରି ସେତିକି ଉପରୁ ଡିଟେଲ୍ସରେ ପଢେଇଛି ଆଲଙ୍ଗ ୱିଥ୍ ନିଟ୍ ପାଇଁ ବି, ଠିକ୍ ଅଛି? ସେଥିରେ ନିଟ୍ ବି କଭର ଅପ୍ ହେଇଛି, କିନ୍ତୁ ନିଟ୍ର କିଛି ଏକ୍ସଟ୍ରା ସିଲାବସ୍ ଅଛି ଯେଉଁଟାକି ତୁମ ରିଡ୍ୟୁସ୍ ସିଲାବସରେ ନାହିଁ କିମ୍ବା ତୁମ 12th board ସିଲାବସରେ ସେମିତିଆ କ୍ୱେଶ୍ଚନ୍ ଆସେ ନାହିଁ। ସେଇ ଜିନିଷ ଗୁଡ଼ାକ ଆମେ କିଛି କିଛି ଆଉ ଡିସ୍କସନ୍ କରିବା, ତାକୁ କେମିତି ସଲ୍ଭ କରିବ, କେମିତି କେମିତି କ୍ୱେଶ୍ଚନ୍ ଆସିବ, ତାକୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ମୋ କହିବା କଥା ହେଲା, ପ୍ରଥମେ ଏ ଯୋଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଠିକ୍ ଅଛି ନା, ଏତିକି ଯାଏ ତୁମେ ବୋର୍ଡ ଏକ୍ଜାମର ତୁମର ଯୋଉ କାଉନସିଲ ପାଇଁ ଯୋଉ ସିଲାବସ୍ ଅଛି ତାକୁ ଭଲକିନା ପଢ। ତାକୁ ଭଲକିନା ପଢିଲା ମାନେ, ପୁରା କଭର ଅପ୍ କରିକି ପଢିଲା ମାନେ, ସେଇଥିପାଇଁ ମୁଁ କୁହେ ସିଲେକ୍ସନ ଫିଲେକ୍ସନ ନାହିଁ, ଠିକ୍ ଅଛି? ଏଇ ଭିଡ଼ିଓ ଯୋଉ ପିଲା ବି ଦେଖୁଛନ୍ତି, ସେ ପିଲା ସବୁ ଜିନିଷ ପଢୁଥିବ, କିଛି ବି ଛାଡୁନଥିବ, କିଛି ସିଲେକ୍ସନ ମାଗୁନଥିବ, ଠିକ୍ ଅଛି ନା? ସେ ପିଲା ପାଇଁ ଭିଡ଼ିଓ, ଠିକ୍ ଅଛି? ଦେଲେ ହିଁ ଯାଇକି ତୁମର ନିଟ୍ ପାଇଁ ବି ତା ସହିତ ପ୍ରିପାରେସନ ହେଇଯିବ, ବୁଝିପାରିଲ? ତେଣୁ ତୁମେ ସବୁ କନସେପ୍ଟ ଜାଣିଲ, ସେଇଠି ଯାହା ବି ପଢିଲ ସେଇ ଭିତରୁ ବି କ୍ୱେଶ୍ଚନ ଆସିବ ନିଟ୍ରେ। ତେଣୁ ତୁମେ କନସେପ୍ଟ ଜାଣିଛ, ନିଟ୍ରେ କ୍ୱେଶ୍ଚନ ଆସିଲେ ତୁମେ ଇଜିଲି କରିପାରିବ, ନୋ ପ୍ରୋବ୍ଲେମ, ଠିକ୍ ଅଛି? ଆଉ ଯେତେବେଳେ ପିଲାମାନେ ଦେଖ, କିଛି ପିଲା କହୁଥିଲେ ଯେ ଫାର୍ଷ୍ଟ ଇୟର ଆମେ ଏବେ ପ୍ରିପାରେସନ କରିବା ଷ୍ଟାର୍ଟ କରିବ କି ନା? ମୁଁ ମନା କରିବି ଏବେ ନୁହଁ। ଏଇ ଯୋଉ ଜୁନ୍ ଅଧା ଯାଏ ତୁମର ଏକ୍ଜାମ ସରିଯିବ, ଜୁନ୍ ଅଧା ପରେ ସେଇଠୁ ପାଖରୁ ପୁରା ଜୁଲାଇର ଗୋଟେ ମନ୍ଥ, ଜୁନ୍ର ଅଧା ଅଧା, ଠିକ ଅଛି ନା, ନିହାତି 13-14 ଦିନ ଥିବ, ଠିକ ଅଛି? ସେଇ ଯୋଉ ଦେଢ଼ ମାସ ତୁମ ପାଖରେ ଅଛି, ସେ ଦେଢ଼ ମାସରେ ତୁମେ ଫାର୍ଷ୍ଟ ଇୟର ଚାପ୍ଟର ସବୁ କଭର କରିବ, ଠିକ ଅଛି? ଫାର୍ଷ୍ଟ ଇୟର ଚାପ୍ଟରକୁ ଭଲ କିନା କଭର କରିବ ସେ ଦେଢ଼ ମାସରେ। ଆଉ ତା ସହିତ କ'ଣ କରିବ ପିଲାମାନେ ନା ହଉଛି କ୍ଲାସ 11, ସରି, କ୍ଲାସ 12ର ଯୋଉ ଚାପ୍ଟର ଗୁଡାକ ଅଛି, ଯେଗୁଡା ତୁମେ ସବୁ ପଢିଥିଲ ବୋର୍ଡ ଏକ୍ଜାମ ପାଇଁ, ତାକୁ ସେଇ ଟାଇମରେ ରିଭାଇଜ କରିବ। ତାକୁ କ'ଣ କରିବ? ରିଭାଇଜ କରିବ। କ'ଣ କରିବ ପିଲାମାନେ? ରିଭାଇଜ କରିବ। That's very important to know, right? ଆଉ ଯେତେବେଳେ ପିଲାମାନେ ତୁମେ ଏଇଠି କ୍ଲାସ 12th ପାଇଁ ପଢୁଛ, ଠିକ ଅଛି ନା, ଦେଖ ତୁମର ଯେତିକି ଇନଅର୍ଗାନିକରେ ଚାପ୍ଟର ଅଛି, ଇନଅର୍ଗାନିକରେ ଯେତିକି ଚାପ୍ଟର ଅଛି, ସେ ଗ୍ରୁପ 16, ତୁମର 15 ପାଖରୁ ଅଛି, ହଁ, ଗ୍ରୁପ 15, 16, 17, 18, ଠିକ ଅଛି ନା? ତାପରେ ଡି ବ୍ଲକ। ତ ଏଇ ଭିତରେ ତୁମମାନଙ୍କର ପିଲାମାନେ ଅଧିକାଂଶ chemical bonding, atomic structure, periodic କ୍ଲାସିଫିକେସନର ବହୁତ ସାରା କନସେପ୍ଟ ତାହାରି ଭିତରେ ହିଁ ରହିଯାଇଛି, ଠିକ ଅଛି ନା? ଯୋଉ ପିଲା chemical bonding, atomic structure, periodic classification ବହୁତ କ୍ଲିୟର ଥିବ, ସିଏ ଏଇ ଚାପ୍ଟର ଗୁଡାର ଅଧିକାଂଶ କନସେପ୍ଟକୁ ଇଜିଲି ବୁଝିପାରୁଥିବ। That means ମୋ କହିବା କଥା ହେଲା, ଯେତେବେଳେ ତୁମେ ଏଇ ଚାପ୍ଟର ଗୁଡାକ ପଢୁଛ, ସେଇ ଭିତରେ ଯୋଉ ତୁମର ଫିଜିକାଲ ପ୍ରପର୍ଟିଜ ଗୁଡାକ ଆସୁଛି, ସେ ଫିଜିକାଲ ପ୍ରପର୍ଟିଜରେ ବହୁତ ସାରା ଏଇ ତିନିଟା ଚାପ୍ଟରରୁ ମାନେ ହଉଛି କନସେପ୍ଟ କ୍ଲିୟର ହେଇଯିବ, ଠିକ ଅଛି ନା? ତାପରେ ଯେତେବେଳେ ତୁମେ ତୁମର ଏକ୍ଜାମ ସରିଯିବ, ଏଇ ଜୁନ ମାସ ଆଉ ଯୋଉ ଜୁଲାଇ ମାସର ଫୁଲ, ଜୁନ ମାସର ଅଧା ରହିବ, ସେଇ ଯୋଉ କ୍ଲାସ 12 ଷ୍ଟାର୍ଟ କରିବ, ମୁଁ ପ୍ରଥମେ କହିବି ଏଇ ଚାରିଟା ଚାପ୍ଟରରୁ ଷ୍ଟାର୍ଟ କରିବ: chemical bonding, atomic structure, periodic classification ଆଉ ଜିଓସି, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି। ବୁଝିପାରିଲ କି ନାହିଁ? ତ ସେତିକିରୁ ତୁମେ ଷ୍ଟାର୍ଟ କଲେ ଆଗେ ତାକୁ ଜଲ୍ଦି ଜଲ୍ଦି କଭର କରିବ, ଟିକେ ଟାଇମ ଦବ, ଠିକ ଅଛି ନା? ସେ ଚାପ୍ଟରକୁ ଟିକେ ଟାଇମ ଦବ। ଜଲ୍ଦି ମାନେ କ'ଣ? କାହିଁକିନା ତୁମକୁ ଦେଢ଼ ମାସ ଭିତରେ ସବୁ ଚାପ୍ଟରକୁ କଭର ଅପ୍ କରିବାର ଅଛି, ବୁଝିପାରିଲ କି ନାହିଁ? ସେଥିପାଇଁ ତାକୁ ଟିକେ ଟିକେ ସ୍ଲାଇଟଲି ଅଧିକା ଟାଇମ ଦବ ଏମାନଙ୍କ ଅପେକ୍ଷା। ଦେଇକି ତାକୁ ଭଲ କିନା କଭର ଅପ୍ ଫାଷ୍ଟ କରିବ, ଦେଇକି ତାପରେ ତାକୁ ରିଭାଇଜ କରିବ, ଠିକ ଅଛି ନା? ବୁକ୍ସ ବଗେରା ତୁମମାନଙ୍କୁ କହିଦେବି, କୋଉ କୋଉ ବୁକ୍ସ ତୁମେ ଫଲୋ କରିବ, କୋଉ କୋଉ ବହିରୁ କ୍ୱେଶ୍ଚନ ପ୍ରିପାରେସନ କରିବ। ମୁଁ ତୁମମାନଙ୍କ ପାଇଁ ଭିଡିଓ ଆଣିବି। ଏଇ ଚ୍ୟାନେଲର ଫଣ୍ଡାମେଣ୍ଟାଲ ସିଏଚଏସଇ ପିଲାଙ୍କୁ ପ୍ରିପେୟାର କରିବା ପାଇଁ ନୁହଁ। ଏଇ ଚ୍ୟାନେଲର ମେନ୍ ଫଣ୍ଡାମେଣ୍ଟାଲ ହେଉଛି ନିଟ୍ ଆଉ ଜେଇ ପିଲାଙ୍କୁ ପ୍ରିପାରେସନ କରିବାର, ସ୍ପେଶାଲି ନିଟ୍ ପିଲା, ଠିକ ଅଛି ନା? କାହିଁକିନା ଜେଇ ମେନ୍ ଆଉ ନିଟ୍ ପିଲାଙ୍କର ଏକା ଟାଇପର, ଏକା ଲେଭେଲର କ୍ୱେଶ୍ଚନ ଆସେ, ଠିକ ଅଛି ନା? ଏଇଠି ମୁଁ ଜେଇ ମେନ୍ ଆଉ ନିଟ୍ ପିଲାମାନଙ୍କ ପାଇଁ ପୁରାପୁରି 100% ଡେଡିକେଟେଡ ହେଇକି ତୁମମାନଙ୍କୁ ଭିଡ଼ିଓ ବନେଇକି ଦେବି, ଠିକ ଅଛି? ତୁମ କ୍ୱେଶ୍ଚନ ସଲ୍ଭ କରେଇବି, କ୍ୱେଶ୍ଚନ କେମିତି ସଲ୍ଭ କରାଯିବ ତାକୁ କହିବି, ପୁରା ଡିଟେଲ୍ସରେ ଆନାଲିସିସ୍ କରାହବ, ପ୍ରିଭିୟସ୍ ଇୟରରେ କେମିତି ସବୁ କ୍ୱେଶ୍ଚନ ଆସୁଛି, ତାକୁ କେମିତି ସଲ୍ଭ କରିବା ଡିଟେଲ୍ସ। ତ ସେଥିପାଇଁ ତୁମମାନଙ୍କୁ ଟେନସନ ନେବାର ନାହିଁ, ଠିକ ଅଛି ନା? ତ ପ୍ରଥମେ ଏଇ ଚାରିଟା ଚାପ୍ଟରକୁ ଯଦି ତୁମେମାନେ ଫୋକସ୍ କରିଦେଲ, ତାହେଲେ ତୁମର ଅଧା କାମ ସରିଗଲା, ଠିକ ଅଛି ନା? କାହିଁକି ନା ଏଇ ଚାରିଟା ଚାପ୍ଟରରୁ ହିଁ ଅଧିକାଂଶ କ୍ୱେଶ୍ଚନ ଆସେ। ତୁମେ ଅର୍ଗାନିକର ଯେତିକି କ୍ୱେଶ୍ଚନ ଦେଖିବ, ରିଆକ୍ସନ ବେସ୍ଡକୁ ଛାଡ଼ିଦେଲେ ଆଉ ଅଧିକାଂଶ ସବୁ କ୍ୱେଶ୍ଚନ ଜିଓସି ଚାପ୍ଟରରୁ ଆସିବ, ଠିକ ଅଛି ନା? ସେମିତି ଇନଅର୍ଗାନିକର ସବୁ କ୍ୱେଶ୍ଚନ ଏଇ ଆଟମିକ ଷ୍ଟ୍ରକ୍ଚର, ପିରିୟଡିକ କ୍ଲାସିଫିକେସନ ଆଉ କେମିକାଲ ବଣ୍ଡିଂକୁ ୟୁଜ କରିକି ଆସିବ, ଠିକ ଅଛି? ତେଣୁ ପିଲାମାନେ ଟେନସନ ନେବାର କିଛି ନାହିଁ। ଆଟମିକ ଷ୍ଟ୍ରକ୍ଚର ତୁମେ ଏଇ ଯୋଉ ଗ୍ରୁପ 16, 17, 18 ଡି ବ୍ଲକ ପଢୁଛ, ତୁମର ତ ହଉଛି ଇଏ ଗୁଡାକ ପୁରାପୁରି ମନେ ରହିଯିବ, ଇଲେକ୍ଟ୍ରୋନିକ କନଫିଗୁରେସନ, ଠିକ ଅଛି ନା? ଆଉ ତା ବାଦ ଯେତିକି ଜିନିଷ ରହିଲା, ସେ ଜିନିଷ ଗୁଡାକ ଆମେ ଇଜିଲି କଭର ଅପ୍ କରିଦେବା, ପ୍ରୋବ୍ଲେମ କିଛି ହବ ନାହିଁ, ଟେନସନ ନେବାର କିଛି ନାହିଁ। ଜିଓସି ର ବି ଅଧିକାଂଶ ଜିନିଷ କଭର ହେଇଯାଉଛି ତୁମର ଅର୍ଗାନିକ କେମିଷ୍ଟ୍ରି, ଠିକ ଅଛି ନା? ଅର୍ଗାନିକ କେମିଷ୍ଟ୍ରି ଯୋଉ ସବୁ ଚାପ୍ଟର ଅଛି, ସେଥିରେ ଯୋଉ ଫିଜିକାଲ ପ୍ରପର୍ଟିଜ ପଢୁଛେ ଆମେ, ଠିକ ଅଛି ନା? ସେ ଯୋଉ ଫିଜିକାଲ ପ୍ରପର୍ଟିଜ ପଢୁଛେ, କେଠି ଏସିଡିଟି ବଢୁଛି, କେଠି ଏସିଡିଟି କମୁଛି, କେଠି ବେସିସିଟି ବଢୁଛି, ବେସିସିଟି କମୁଛି, ରିଆକ୍ଟିଭିଟି କେଠି ବଢୁଛି, ରିଆକ୍ଟିଭିଟି କେଠି କମୁଛି, ଠିକ ଅଛି ନା? Polar bond, non polar bond, କୋଉଠି ବଣ୍ଡ ବ୍ରେକ୍ କରୁଛି, କୋଉଠି ବଣ୍ଡ ବ୍ରେକ୍ କରୁନାହିଁ, SN1 mechanism, SN2 mechanism, E1 mechanism, E2 mechanism, Markovnikov's rule, anti Markovnikov's rule, ଠିକ ଅଛି ନା? ବା ହଉଛି ସେଟଜେଫ ରୁଲ, ଏ ସବୁ ଜିନିଷ ପିଲାମାନେ ଜିଓସି ଭିତରେ କଭର ହବ। ଆଉ ସେଗୁଡାକୁ ଆମେ ଏଇଠି ବି ଟିକେ ଟିକେ ପଢୁଛେ, ଠିକ ଅଛି ନା? ସବୁ କାହିଁକିନା ଜିଓସି କି ଆପ୍ଲାଏ କରିକି ଏଇ ସବୁ ଜିନିଷ ମୁଁ ଯାହା କହିଲି ତାକୁ ଆମେ ପଢୁଛେ, ଠିକ ଅଛି ନା? ତେଣୁ ଏଇଠି ବି ତୁମମାନଙ୍କର ଜିଓସି ଟିକେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇ ହେଇଯାଉଥିବ। ତାପରେ ତୁମେ ଯେତେବେଳେ ଜିଓସି ଟାକୁ ଡାଇରେକ୍ଟଲି ପଢିବ, ସେତେବେଳେ ତୁମମାନଙ୍କୁ ବହୁତ ଇଜି ଲାଗିବ, ବୁଝିପାରିଲ କି ନାହିଁ? ବହୁତ ଇଜି ଲାଗିବ। ତାପରେ ପିଲାମାନେ ନମେନକ୍ଲେଚର, ଆଇସୋମେରିଜିମ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବେସ୍ଡ କରିକି କ୍ୱେଶ୍ଚନ ଆସିବ ଡେଫିନେଟଲି। ଆଉ ତାପରେ gaseous state, thermodynamics, equilibrium, redox reaction, ଏ ସବୁ ଗୁଡ଼ା ଚାପ୍ଟର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଫଣ୍ଡାମେଣ୍ଟାଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ କଭର ଅପ୍ କରିବାର ଅଛି। ଆଉ ଗୋଟେ ତୁମମାନଙ୍କର ରହିଲା କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର କ୍ଲାସ 11thର, ଠିକ ଅଛି ନା? ମୋଲ କନସେପ୍ଟ, ଠିକ ଅଛି? ମୋଲ କନସେପ୍ଟକୁ ପକେଇକି ଇଜି କ୍ୱେଶ୍ଚନ, କିନ୍ତୁ ପିଲାମାନଙ୍କୁ ଟିକେ ଡିଫିକଲ୍ଟ ଲାଗେ, ମୁଁ ଜାଣିନାହିଁ କ'ଣ ପାଇଁ, କିନ୍ତୁ ତାକୁ ବି ମୁଁ ତୁମମାନଙ୍କୁ ଭିଡ଼ିଓ ଆଣିବି, ତାକୁ ଇଜି ଟ୍ରିକ୍ସ ଦେବି କେମିତି ସଲ୍ଭ କରିବ କ୍ୱେଶ୍ଚନକୁ, ଠିକ ଅଛି ନା? ଦେଲେ ତୁମମାନଙ୍କୁ ସେ ଚାପ୍ଟର ବି ଇଜି ଲାଗିବ ତୁମକୁ। ଦେଖ, 11thର ଏତିକି ଚାପ୍ଟରକୁ ଭଲ କିନା କଭର ଅପ୍ କରିବାର ଅଛି ଦେଢ଼ ମାସ ଭିତରେ। ତାପରେ କ୍ଲାସ 12thର ବିଷୟ ଗୁଡ଼ା ଖାଲି ରିଭାଇଜ କରିବ। ମୋ ମତରେ ତୁମେ ଯେତିକି ପଢି ସାରିଛ ପଢି ସାରିଛ, ଏଇ ଟାଇମରେ ଯେତିକି ପଢିଦବ କ୍ଲାସ 12 ଚାପ୍ଟର ଗୁଡାକୁ ପଢିଦବ। ଆଉ ସେଇ ଟାଇମରେ ପଢିକି ଟାଇମ ୱେଷ୍ଟ କରିବାର ନାହିଁ। ମୁଁ କହିବି ଡାଇରେକ୍ଟଲି ତୁମେ କ୍ୱେଶ୍ଚନ ବ୍ୟାଙ୍କକୁ, ମାନେ ଗୋଟେ ଦିଟା ବହି କିଣିବ, ସେଥିରୁ ଖାଲି କ୍ୱେଶ୍ଚନ ଗୁଡାକୁ, ଏମସିକ୍ୟୁ କ୍ୱେଶ୍ଚନ ଗୁଡାକୁ ପ୍ରାକ୍ଟିସ କରିବ, ଠିକ ଅଛି ନା? ଆଉ ଏବେ ଯୋଉ ଏମସିକ୍ୟୁ ପ୍ୟାଟର୍ନ ଆସିଛି ଆମର, ସେଇଟା ତୁମକୁ ଡେଫିନେଟଲି ହେଲ୍ପ କରିବ, ଠିକ ଅଛି? ତୁମକୁ ଆଉ ଏମସିକ୍ୟୁ ସଲ୍ଭ କରିବା ପାଇଁ ଏତେ ଡର ଲାଗିବ ନାହିଁ, ବୁଝିପାରିଲ କି ନାହିଁ? ତ ପିଲାମାନେ ଇଏ ରହିଲା ଟୋଟାଲି ଏମିତିକା ଷ୍ଟ୍ରାଟେଜିରେ ତୁମେ ପ୍ରିପାରେସନ କରିପାରିବ ତାକୁ, ଠିକ ଅଛି ନା? ତ ଏଇ ଚାପ୍ଟରକୁ ଏମିତିକା ପ୍ରିପାରେସନ କରିବା କଥା ମୁଁ କହିଲି। ତ ତାପରେ ତୁମମାନଙ୍କର ଭିଡ଼ିଓ ଆସିବ, ପ୍ରତ୍ୟେକ ଚାପ୍ଟରରେ କୋଉ ପାର୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦବ, ଠିକ ଅଛି ନା? କିଛି ଜିନିଷ ଛାଡ଼ିବାର ନାହିଁ, ଜଷ୍ଟ କୋଉ ପାର୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦବ, ସେଇ ପାର୍ଟକୁ ଭଲକିନା ଜାଣିବାର ଅଛି। ସେଇ ଜିନିଷ ଯେମିତି ମୁଁ କହିବି, କେମିକାଲ ବଣ୍ଡିଂ ଯେତେବେଳେ ତୁମେ ପଢୁଛ, ଯେତେ ପ୍ରକାର ବି ତୁମେ ପଢ଼ିଲ ଧର ବଣ୍ଡିଂ, ସେଟା ଏତେ କିଛି ମ୍ୟାଟର କରେନି। ମେନ୍ ଜିନିଷ ହେଲା ସେ ବଣ୍ଡିଂ ଗୁଡ଼ାକୁ ୟୁଜ୍ କରିକି, ଯେମିତି ଆମେ ଲାଟିସ୍ ଏନର୍ଜି ପଢ଼ିଲେ, ଲାଟିସ୍ ଏନର୍ଜିକି ୟୁଜ୍ କରିକି ସଲ୍ୟୁବିଲିଟି ଫ୍ୟାକ୍ଟର, ଠିକ ଅଛି ନା? କାହିଁକିନା ଆମକୁ ଯେତେବେଳେ ପକେଇବ, ଚାରିଟା ପାଞ୍ଚଟା କମ୍ପାଉଣ୍ଡ ଦେଇଥିବ, ଦେଇକି କହିଥିବ increasing decreasing order of solubility। ମୁଁ ସେମିତିକା ବି ପଢ଼େଇଛି, କେମିକାଲ ବଣ୍ଡିଂ ଚାପ୍ଟର ଯେଉଁ ପଢ଼ା ହେଇଛି। ଅବଶ୍ୟ ସବୁ ଲେକ୍ଚର କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ଯେଉଁ 9ଟା 10ଟା ଲେକ୍ଚର ଅଛି, ପୁରାପୁରି IIT JEE NEET ଲେଭେଲର ଅଛି। ତ ସେମିତିଆ ପକେଇବ, ତାକୁ ୟୁଜ୍ କରିକି ପିଲାମାନେ କ୍ୱେଶ୍ଚନ ପକେଇବ, ଠିକ ଅଛି ନା? ଡାଇରେକ୍ଟ ଲାଟିସ୍ ଏନର୍ଜି କ'ଣ ସେମିତିଆ କ୍ୱେଶ୍ଚନ ତ ଆସିବ ନାହିଁ। ତାକୁ ୟୁଜ୍ କରିକି ଦେଇଥିବ ଚାରିଟା ପାଞ୍ଚଟା କମ୍ପାଉଣ୍ଡ, ତାକୁ ତାର ସଲ୍ୟୁବିଲିଟି ଅର୍ଡର ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ, ଠିକ ଅଛି? ସେମିତିଆ ଫାଜେନ୍ସ ରୁଲକୁ ୟୁଜ୍ କରିକି ପକେଇବ ତୁମକୁ କ୍ୱେଶ୍ଚନ। ଫାଜେନ୍ସ ରୁଲ ପ୍ରଥମେ ଜାଣିବା କ'ଣ ଯେ ହଉଛି ଫାଜେନ୍ସ ରୁଲଟା କ'ଣ, ତାପରେ ତାର ୟୁଜେସ୍ ଗୁଡାକୁ ଜାଣିବା ଦରକାର। ତାକୁ ୟୁଜେସ୍ କରିକି ପକେଇବ କୋଭାଲେଣ୍ଟ କ୍ୟାରେକ୍ଟର, ଠିକ ଅଛି ନା? ଚାରି ପାଞ୍ଚଟା କମ୍ପାଉଣ୍ଡ ଦେଇଥିବ, ଦେଇକି କହିଥିବ increasing order of covalent character, ଠିକ ଅଛି ନା? ତାକୁ ସଜେଇକି ଲେଖିବ। ସଲ୍ୟୁବିଲିଟି ଫ୍ୟାକ୍ଟର ବି ସେଠି ବାହାର କରିପାରିବ ଫାଜେନ୍ସ ରୁଲକୁ ୟୁଜ୍ କରିକି। ଚାରି ପାଞ୍ଚଟା କମ୍ପାଉଣ୍ଡ ଦେଇଥିବ, ଫାଜେନ୍ସ ରୁଲ ୟୁଜ୍ କରିକି ତୁମେ ଦେଖିବ ଯେ ହଉଛି କିଏ ଅଧିକା ସଲ୍ୟୁବୁଲ, କିଏ ଲିଷ୍ଟ ସଲ୍ୟୁବୁଲ, ଠିକ ଅଛି ନା? ଏଇ ଟାଇପର ଡେଫିନେଟଲି କ୍ୱେଶ୍ଚନ ଆସିବ। ସେମିତିକା MOT, molecular orbital theory, ଠିକ ଅଛି ନା? ସବୁ ଯୋଉ ମଲିକ୍ୟୁଲ ଗୁଡାକ ଅଛି ତୁମର ଡାଇଆଟମିକ ମଲିକ୍ୟୁଲ, ଯେଟା ବୁକରେ ମେନସନ ଥିବ, ସେଗୁଡାକର ଆମକୁ କ'ଣ ନା ହଉଛି ଏମଓ ଡାଇଗ୍ରାମ ଗୁଡାକୁ ଭଲ କିନା ମନେ ରଖିବାର ଅଛି, ଠିକ ଅଛି ନା? ସେଠି ଟିକେ କିଛି କନସେପ୍ଟ ଅଛି, ତାକୁ ଜାଣିବା ଦରକାର। ତାପରେ ହାଇବ୍ରିଡାଇଜେସନ କନସେପ୍ଟ, ଠିକ ଅଛି ନା? VSEPR theory, VBT, ଏଇଗୁଡାକୁ ୟୁଜ୍ କରିକି ବହୁତ ସାରା କ୍ୱେଶ୍ଚନ ଆସିପାରିବ। ବହୁତ ଇଜି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ, କିନ୍ତୁ ସେଗୁଡାକୁ ଜାଣିବାର ଠିକ ବହୁତ ଇମ୍ପୋର୍ଟାଣ୍ଟ। ସେମିତିଆ ପିଲାମାନେ ଆଟମିକ ଷ୍ଟ୍ରକ୍ଚରରେ ତୁମେ ସେଇ ହୁଣ୍ଡସ୍ ରୁଲକୁ ୟୁଜ୍ କରିକି କ୍ୱେଶ୍ଚନ ଆସିବ, ଠିକ ଅଛି ନା? ତାପରେ ତୁମମାନଙ୍କର ବୋର୍ସ ଆଟମିକ ମଡେଲକୁ ୟୁଜ୍ କରିକି କ୍ୱେଶ୍ଚନ ଆସିବ। ରିଡବର୍ଗ କନଷ୍ଟାଣ୍ଟକୁ ନେଇକି, ରିଡବର୍ଗ କନଷ୍ଟାଣ୍ଟ କହୁଛି, ରିଡବର୍ଗ ଇକ୍ୱେସନଟା ଯୋଉ ଅଛି ତାକୁ ୟୁଜ୍ କରିକି କ୍ୱେଶ୍ଚନ ଆସିବ, ଠିକ ଅଛି? ତାପରେ ତୁମର ଫଟୋ ଇଲେକ୍ଟ୍ରୋନିକ ଇଫେକ୍ଟକୁ ନେଇକି କ୍ୱେଶ୍ଚନ ଆସିପାରିବ। ତାପରେ ତୁମମାନଙ୍କର ହଉଛି କ୍ୱାଣ୍ଟମ ନମ୍ବରକୁ ନେଇକି କ୍ୱେଶ୍ଚନ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ସେଇଟା, ଠିକ ଅଛି? ଇଲେକ୍ଟ୍ରୋନିକ କନଫିଗରେସନକୁ ନେଇକି କ୍ୱେଶ୍ଚନ ଆସିବ, ଠିକ ଅଛି? ଆଉ ଯେତିକି ତୁମର ରୁଲ ରହିଲା, ସେ ଆଫବାଉ ରୁଲ, ହୁଣ୍ଡସ୍ ରୁଲ, ଏସବୁ ରୁଲକୁ ନେଇକି ବି କ୍ୱେଶ୍ଚନ ଆସିପାରିବ। ତ ସେଇ ସବୁ ଜିନିଷକୁ ପିଲାମାନେ ଭଲକିନା ଧ୍ୟାନ ଦେଇକି ଆମକୁ ଯିବାର ଅଛି, ଠିକ ଅଛି? ତୁମକୁ ଚାପ୍ଟର ୱାଇଜ କହିବି ମୁଁ, ତୁମକୁ ଟେନସନ ନେବାର କିଛି ବି ନାହିଁ। ସବୁ ଜିନିଷ ମୁଁ କଭର ଅପ୍ କରେଇବି, don't worry about that, ଠିକ ଅଛି ନା? ବୁଝିପାରିଲ? ତେଣୁ ପିଲାମାନେ ଏଇ ୱେରେ ପ୍ରିପାରେସନ କରିବ, ମୁଁ ତୁମମାନଙ୍କୁ କହିଲି। ତେଣୁ ଏବେ ଟେନସନ ନେବାର ନାହିଁ, ସ୍ପେଶାଲ ନିଟ୍ ଆଉ ନିଟ୍ ପାଇଁ କିଛି ବି ଟେନସନ ନେବାର ନାହିଁ। ତୁମେ ଜଷ୍ଟ ଏକ୍ଜାମ ସରିବା ଯାଏଁ ବୋର୍ଡ ଏକ୍ଜାମ ପାଇଁ ପ୍ରିପାରେସନ କର। ତୁମର ସିଲାବସରେ ଯେତେକ ଜିନିଷ ଅଛି, ସେତିକ ଜିନିଷକୁ ପୁରା ଫଣ୍ଡାମେଣ୍ଟାଲି କନସେପଚୁଆଲି ପଢ, ଠିକ ଅଛି? ନୋ ପ୍ରୋବ୍ଲେମ। ତା ସହିତ ନିଟ୍ର ତୁମର ପ୍ରିପାରେସନ ହେଇଯାଉଛି, ଠିକ ଅଛି ନା? ନୋ ପ୍ରୋବ୍ଲେମ। ତୁମେ ଜାଣିପାରୁନ କିନ୍ତୁ ପ୍ରିପାରେସନ ହେଇଯାଉଛି। କିନ୍ତୁ ତୁମେ କେତେ ପ୍ରିପେୟାର୍ଡ ହେଲ ତାକୁ ଜାଣିବା ପାଇଁ ତୁମେ କେତେଟା ବହିରୁ MCQ practice କରିପାରିବ, ଠିକ ଅଛି ନା? ତୁମେ ଓପି ଟଣ୍ଡନ ବହି କିଣିପାରିବ, ଠିକ ଅଛି ନା? ଓପି ଟଣ୍ଡନ ଫିଜିକାଲ ବହି କିଣିପାରିବ। ଓପି ଟଣ୍ଡନରୁ ଫିଜିକାଲ ଆଉ ଇନଅର୍ଗାନିକର ଯାଇକି କ୍ୱେଶ୍ଚନ ତୁମେ ପ୍ରାକ୍ଟିସ କରିପାରିବ, ଦେଇକି ଜାଣିପାରିବ ଯେ ହଁ, ତୁମର ସଲ୍ଭ ହେଉଛି କି ନାହିଁ କ୍ୱେଶ୍ଚନ, ଠିକ ଅଛି? ସେମିତି ତୁମମାନଙ୍କୁ କହିବି, ହିମାଂଶୁ ପାଣ୍ଡେ ବୋଲି ଗୋଟେ ବହି ଆସେ, ହିମାଂଶୁ ପାଣ୍ଡେ ବୋଲି ଗୋଟେ ବହି ଆସେ। ହିମାଂଶୁ ପାଣ୍ଡେ ବହିରୁ ତୁମେ ଯାଇକି ଅର୍ଗାନିକ କେମିଷ୍ଟ୍ରି କ୍ୱେଶ୍ଚନକୁ ପ୍ରାକ୍ଟିସ କରିପାରିବ। MCQ ଦେଇଛି, ତା ପଛଆଡ଼େ ଆନ୍ସର ବି ଦେଇଥିବ। ଦେଖିବ ତୁମେ ପ୍ରାକ୍ଟିସ କରିକି ଯେ ତୁମେ ଅର୍ଗାନିକ କେମିଷ୍ଟ୍ରି କ୍ୱେଶ୍ଚନକୁ ସଲ୍ଭ କରିପାରୁଛ କି ନାହିଁ। ତୁମେ ବେଶୀ ଚାପ୍ଟରକୁ ଦେଖିବ କୋଉଗୁଡ଼ାକୁ ନା ହଉଛି କ୍ଲାସ 12, କାହିଁକିନା କ୍ଲାସ 11 ମେ ବି ତୁମେ ଭୁଲି ଯାଇଥିବ, ସବୁ କ୍ୱେଶ୍ଚନ ନ କରିପାର, ଡିମୋଟିଭେଟ୍ ହେଇଯିବ। ସେଥିପାଇଁ ତୁମେ କ୍ଲାସ 12 ଯେତିକି ଚାପ୍ଟର ପଢିଛ, ଭଲ କିନା ପଢିଛ, ସେଇଗୁଡ଼ାକୁ ଯାଇକି ପ୍ରାକ୍ଟିସ କରିପାରିବ, ଠିକ ଅଛି? ଆଉ ଏଇଟା ପିଲାମାନେ ମୁଁ କହିଲି ଯୋଉ ନିଟ୍ର ଯୋଉ କ୍ୱେଶ୍ଚନ ଗୁଡ଼ାକ ପ୍ରାକ୍ଟିସ କରିବ ନିଟ୍ ପାଇଁ MCQ, ଏଇଟା ବେଟର ହବ ଯୋଉ ପିଲାମାନେ ଅଲରେଡି ସିଲାବସ କଭର କରିସାରିଛ ବୋର୍ଡ ପାଇଁ, ଠିକ ଅଛି ନା? ଏବେ ଖାଲି ରିଭାଇଜ କରୁଛ, ତାମାନେ ତାଙ୍କ ପାଖରେ ବହୁତ ସାରା ଟାଇମ୍ ଅଛି, ଠିକ ଅଛି ନା? ସେମାନେ ଅଲରେଡି କନସେପ୍ଟ ଲର୍ନ କରିସାରିଛନ୍ତି, ସେମାନଙ୍କୁ ଜଷ୍ଟ ନିଜକୁ ଟେଷ୍ଟ କରିବାର ଅଛି, ଠିକ ଅଛି ନା? This is the test yourself time, ଠିକ ଅଛି? ତେଣୁ ସେଇ ଟାଇପ୍ର ପିଲାମାନଙ୍କୁ ମୁଁ ରେକମେଣ୍ଡ କରିବି, ତୁମେମାନେ MCQ practice କର, ଠିକ ଅଛି? ବେଶୀ ନହେଲେ ବି ଚାପ୍ଟର ୱାଇଜ ତୁମେ 20-30ଟା ଲେଖା MCQ practice କର, ନିଜକୁ ଗୋଟେ ସେଲ୍ଫ କନଫିଡେନ୍ସ ଆଣିବା ପାଇଁ, ହଁ ମୁଁ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରୁଛି, ବୁଝିପାରିଲ କି ନାହିଁ? ଆଉ ସେଇଟା ହିଁ ତୁମର କନଫିଡେନ୍ସ ବୁଷ୍ଟ କରିବ। ଆଉ ମୁଁ କହିବି ପିଲାମାନେ, ହିମାଂଶୁ ପାଣ୍ଡେରେ ଯୋଉ କ୍ୱେଶ୍ଚନ ଦେଇଛି, ଗୋଟେ ଦେଇଛି ଲେଭେଲ 1 ଆଉ ଗୋଟେ ଦେଇଛି ଲେଭେଲ 2, ଠିକ ଅଛି ନା? ପ୍ରଥମେ କହିବି ଲେଭେଲ 2 କ୍ୱେଶ୍ଚନକୁ କରିବ ନାହିଁ, ପ୍ରଥମେ ଲେଭେଲ 1 କ୍ୱେଶ୍ଚନକୁ କରିବ। ଲେଭେଲ 1 କ୍ୱେଶ୍ଚନକୁ କଲେ ସେଠି ସହଜିଆ ସହଜିଆ କ୍ୱେଶ୍ଚନ ଦେଇଥିବ, ଯୋଉଗୁଡ଼ା କି କ'ଣ ହବ ନା ତୁମର କନଫିଡେନ୍ସକୁ ବୁଷ୍ଟ କରିବ। ଡାଇରେକ୍ଟଲି ଲେଭେଲ 2 କ୍ୱେଶ୍ଚନକୁ ଗଲେ ତୁମେ ଯଦି ଆଟେମ୍ପ୍ଟ ନ କରିପାରିବ କ୍ୱେଶ୍ଚନକୁ, ତାହେଲେ ତୁମ ଭିତରେ ଗୋଟେ ଇନର ସାଇଡ୍ରୁ ଆସିବ ଯେ ନା, ମୁଁ କରିପାରୁନାହିଁ, ମୋର କିଛି ଲ୍ୟାକ୍ ରହିଯାଇଛି। ବୁଝିପାରିଲ କି ନାହିଁ? ସେଇଥିପାଇଁ ଲେଭେଲ 1 କ୍ୱେଶ୍ଚନ ଏଇଥିପାଇଁ ଦିଆହେଇଛି, କାହିଁକିନା ଆଗେ ତାକୁ ଇଜି ହବ, ତାକୁ ତୁମେ ଇଜିଲି ସଲ୍ଭ କରିପାରିବ। ଦେଲେ ତୁମର ଗୋଟେ ଇନର ସାଇଡ୍ରୁ କନଫିଡେନ୍ସ ବୁଷ୍ଟ ହବ। ତାପରେ ତୁମେ ଯେତେବେଳେ ଲେଭେଲ 2କୁ ଯିବ, ତୁମର ଲେଭେଲ 2 ବି କ୍ୱେଶ୍ଚନ କିଛି କିଛି ହେଇପାରିବ। ଆସ୍ତେ ଆସ୍ତେ ତାକୁ ବାରମ୍ବାର ପ୍ରାକ୍ଟିସ କଲେ ତୁମର ଲେଭେଲ 2ର ସବୁ କ୍ୱେଶ୍ଚନ ବି ତୁମେ ସଲ୍ଭ କରିପାରିବ, ନୋ ପ୍ରୋବ୍ଲେମ। ଠିକ ଅଛି ନା? ତ ପିଲାମାନେ, ଆଜିର କ୍ଲାସ୍ ଏତିକିରେ ଏଣ୍ଡ କରିବା। ଠିକ ଅଛି? ଷ୍ଟିଲ୍ I think କି 10, 12, 15 ମିନିଟ୍, 20 ମିନିଟ୍ର ଭିଡ଼ିଓ ହେଇଯାଇଥିବ ମେ ବି, ଜାଣିନି କେତେ ସମୟ ହେଇଛି ଭିଡ଼ିଓ। ଯାହା ବି ହଉ ପିଲାମାନେ, ଏଇ ଷ୍ଟ୍ରାଟେଜିରେ ପ୍ରିପାରେସନ୍ କରିବ। ଠିକ ଅଛି? ଯାହା ବି ତୁମମାନଙ୍କର ଡାଉଟ୍ ରହୁଛି ମନ ଭିତରେ, ଯାହା ବି ତୁମେ ଆଉ କିଛି ପଚାରିବା ପାଇଁ ଚାହୁଁଛ, କମେଣ୍ଟ କରିକି ମୋତେ ପଚାରି ଦିଅ। ଠିକ ଅଛି ନା? ତୁମେ ଯେତେ କମେଣ୍ଟ କରିବ, ତୁମର କ'ଣ କ'ଣ ପ୍ରୋବ୍ଲେମ ହେଉଛି, କ'ଣ ତୁମେ ଜାଣିବା ପାଇଁ ଚାହୁଁଛ, ମୁଁ ତା ଉପରେ ଭିଡ଼ିଓ ଆଣିବି। ଠିକ ଅଛି ନା? ମୋତେ ଡାଇରେକ୍ଟଲି ଗୋଟେ ଗୋଟେ ପିଲା ଫୋନ୍ କରିକି ପଚାରିଲେ କିମ୍ବା ମେସେଜ କଲେ, I cantt reply ପିଲାମାନେ। ଠିକ ଅଛି ନା? କାହିଁକିନା ଗୋଟେ ଦୁଇଟା ପିଲା ନୁହେଁ, ବହୁତ ସାରା ପିଲା ଅଛନ୍ତି ମୋତେ ମେସେଜ କରୁଛନ୍ତି ପର୍ସନାଲି, I cantt reply you. ଠିକ ଅଛି? କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଛି, ସେଇ ଭିତରେ ଗୋଟେ ଗୋଟେ ପିଲାର ଡାଉଟ୍ ମୁଁ କ୍ଲିୟର କରେଇ ପାରିବି ନାହିଁ। ସେଥିପାଇଁ ତୁମେମାନେ ଏଇ ପ୍ଲାଟଫର୍ମରେ ଏଇଠି ତୁମକୁ ଫ୍ରିରେ ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି। କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ସବୁ ଭରିଦିଅ ତୁମର ପ୍ରୋବ୍ଲେମ। ମୁଁ କମେଣ୍ଟ ପଢ଼େ ମଝିରେ ମଝିରେ। ସେ କମେଣ୍ଟ ଯେଉଁ ପଢ଼ିବି, 2-4 ଦିନ ପରେ ସବୁ କମେଣ୍ଟକୁ ମୁଁ ପଢ଼େ। ଠିକ ଅଛି ନା? ସେ କମେଣ୍ଟ ପଢ଼ିବି, କମେଣ୍ଟ ଗୁଡ଼ାକ ଦେଖିବି କାହାର କ'ଣ ପ୍ରୋବ୍ଲେମ ରହିଛି। ମୋତେ ଯେଉଁଗୁଡ଼ା ନେସେସରି ଲାଗିବ ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି, ସବୁ ପିଲାମାନଙ୍କ ପାଇଁ ବେନିଫିସିଆଲ ରହିବ। ଠିକ ଅଛି ପିଲାମାନେ, bye bye, I love you, ଜୟ ଜଗନ୍ନାଥ, ଖୁସିରେ ରୁହ ସମସ୍ତେ ମାନେ, ବିନ୍ଦାସ କରିକି ପ୍ରିପାରେସନ ଷ୍ଟାର୍ଟ କର। ଠିକ ଅଛି, ବାଏ।